ଓଁ କ୍ଲିଂ କୃଷ୍ଣାୟ ନମଃ। କାର୍ତ୍ତିକ ମାହାତ୍ମ୍ୟ ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଦୂରେ ନିଷାଦ ଗଣ ଥିଲେ ପଳାଇ ସନ୍ଦେଶ କହିଲେ। ପତି ପିଅର ହତ ଶୁଣି ସେ ଚନ୍ଦ୍ର ହ୍ରତୁର ଘରଣୀ। ବିକଳେ କରଇ ରୋଦନ, ହେ ବିପ୍ର କଲୁ ତୁ ଏସନ। ପିତା ଗୃହସ୍ଥ ଏକାବେଳେ ନିଧନ ମୋର ପାପ ଫଳେ। ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହି। ସ୍ୱଭାବେ ଅଳପ ବୟସ, ବିପଦ ପଡ଼ିଲା ଅଶେଷ। ପୋଡ଼ୁ ମୋହର କର୍ମଫଳ, ପ୍ରଭାତୁ ଅସ୍ତଗଲା ବେଳ। ଘୋର ଗହନ ବନେ ରହି ଦଇବ ନେଲା ବେନି ଆଖି। ବୁଦ୍ଧି ତ ନ ଦିଶଇ ଆଉ, ଧିକ ମୋହର ଜୀବ ଯାଉ। କେମନ୍ତେ ସରିବ ମୋ ଦିନ, ଭୋ ପିତା ତୁ ମୋର ଜୀବନ। କ୍ଷଣେ ନ ଦେଖୁ ମୋର ଦୁଃଖ, ଏବେ ତ ହୋଇଲି ନିରକ୍ଷ। ମନ୍ଦିର ଶୂନ୍ୟ ହେବା ଆଶେ, ମୋତେ ନ ଦେଇ ଅନ୍ୟ ଦେଶେ। ପରକୁମାର ଗୃହେ ବରି ପାଳିଲ ପ୍ରାଣ ପ୍ରାୟ କରି। ମୋତେ ତାହାଙ୍କୁ ବିଭା ଦେଇ ଏବେ ସଙ୍ଗରେ ଘେନିଗଲ। ଅନାଥ କରିଗଲ ମୋତେ, ମୁଁ ଯାନ୍ତି ସ୍ୱାମୀଙ୍କ ସଙ୍ଗତେ। ଉଭୟ କୂଳ ଜ୍ଞାନ ଶୂନ୍ୟ, କେ ଦେବ ଜଳ ତିଳ ଦାନ। ପ୍ରେତ କେ ପବିତ୍ର କରିବ, ଏଣୁ ରଖିବି ମୋର ଜୀବ। ଏମନ୍ତ ଭାଳି ଗୁଣବତୀ ଶୋକ ସମ୍ଭାଳି ହେଲା ଶାନ୍ତି। ସଂସାର ଭାବ ମନେ ଗୁଣି ସର୍ବ ଅସତ୍ୟ ପ୍ରାୟ ମଣି। ବିଷ୍ଣୁର ଲୀଳା ସର୍ବଦେହି, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ହୋଇବି ଅନୁଗତ, ଏବେ ସାରିବି ପ୍ରେତ କୃତ୍ୟ। ପିତା ପତିଙ୍କ ଗତି ଦେଇ ଶରଣ ଯିବି ଲକ୍ଷ୍ମୀ ସାଇଁ। ଏତେ ବିଚାରି ଦ୍ୱିଜ ନାରୀ ବିପ୍ର ବଚନେ କ୍ରିୟା କରି। ନିସ୍ତାରି ବେନି କୁଳଜନ, ଗୃହେ ତା ଥିଲା ଯେତେ ଧନ। ଯେ ଦେଶ ରାଜା ତାହା ନେଲା, ଯେଣୁ ତା ରକ୍ଷକ ନ ଥିଲା। ଅନ୍ୟ ବ୍ରାହ୍ମଣ ଜନେ ହୁଡ଼ି ଦାନେ ହରିଲା ଦିହବାଡ଼ି। ତା ଦେଖି ଦେବଶର୍ମା ସୁତ ମନେ ନ କଲା କିଛି ଚିନ୍ତା। ବିପ୍ରଙ୍କୁ ମାଗି ପ୍ରିୟପଣେ ସନ୍ନିଧ୍ୟ ରବି ଗୃହେ କୋଣେ। ଭିନ୍ନ କରିଣ ଦ୍ୱାର କାଟି ତାଳ ବରଡ଼ା କଲା ତାଟି। ଆବର ପୋଷଣେ ଜୀବିକା କର୍ପାସ ସୁତ କଲା ଏକା। କିନ୍ତୁ ଲବଧେ ଆତ୍ମା ପେଶି ରାମ ଗୋବିନ୍ଦ ନାମ ଘୋଷି। ପୂର୍ବେ ପୁରାଣ ଥିଲା ଶୁଣି ଆତ୍ମାର ଲାଭେ ମନେ ଗୁଣି। ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ। ସଂକଳ୍ପ କଲା ତାହା ବାଳି ସ୍ୱଭାବେ ଏକାଦଶୀ ପାଳି। ପାପ ପ୍ରମାଦ ଭୟ ଚିତ୍ତ ମିଥ୍ୟା ନ ଭାସି କହେ ସତ୍ୟ। ବିପ୍ର ସଂକଳ୍ପେ ଉପବାସୀ କରଇ ବ୍ରତ ଏକାଦଶୀ। ଆବର ପୂର୍ଣ୍ଣମାସୀ ଜାଣି କାର୍ତ୍ତିକ କୃତ୍ୟ ଯାହା ଭଣି। ସ୍ନାନ କରିଣ ପ୍ରାତଃ କାଳେ ବିଷ୍ଣୁର ନାମ ଶିବ ଆଳେ। ବସି ଜପଇ ଚିରଶୁଦ୍ଧି ପୂଜଇ ମାନସିକ ବିଧି। ନିଜ ଆଶ୍ରମ ତହୁଁ ଯାଇ ତୁଳସୀ ବୃକ୍ଷ ଆରାଧଇ। ଲେପନ ସେବନ ସୁରେଖ ପଞ୍ଚ ବର୍ଷ ମୁରୁଜ ଲେଖ। ଦୀପ ବସାଇ ସାୟଙ୍କାଳେ ହବିଷ୍ୟ ଅନ୍ନ ଏକାବେଳେ। ନିନ୍ଦିତ କର୍ମ କରି ତେଜ୍ୟା ଶୟନ କାଳେ ତୃଣ ଶଯ୍ୟା। ଏମନ୍ତ କେତେ ଦିନ ଗଲା ତା ଅଙ୍ଗେ ଜ୍ୱର ପ୍ରବେଶିଲା। କାର୍ତ୍ତିକ ମାସ ପ୍ରାତଃ କାଳେ ସ୍ନାନ କରଇ ଶୀତ ଜଳେ। ଜଠର ଅଗ୍ନି ତେଜହୀନେ ରୋଗ ଆକର୍ଷେ ଦିନୁ ଦିନେ। ଜ୍ୱରେ କମ୍ପଇ ତାର ଦେହ ତଥାପି ବିଷ୍ଣୁ ବ୍ରତେ ସ୍ନେହ। ନିତ୍ୟ ପ୍ରଭାତେ ସ୍ନାନ କରେ ହେମନ୍ତ ସୁର ନଦୀ ତୀରେ। ଅଙ୍ଗେ ବ୍ୟାପିଲା ସନ୍ନିପାତ ତକ୍ଷଣେ ପାଇଲା ପଞ୍ଚତ୍ୱ। ଆତ୍ମା ତା ଅନ୍ତରୀକ୍ଷେ ଯାଇ ଜାଜଲ୍ୟମାନ ଦେହ ପାଇ। ବସିଲା ହୋମମୟ ରଥେ ମଙ୍ଗଳ ଧ୍ୱନି କରି ପଥେ।
ବିଷ୍ଣୁ କିଙ୍କର ତହିଁ ମିଳି ଘେନି ବୈକୁଣ୍ଠେ ଗଲେ ଚଳି। ବିଷ୍ଣୁଙ୍କୁ କଲା ଦରଶନ ଛାମୁରେ ପାଇ ସନମାନ। ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ। ପୁଣି ଲଭିଲା ଯେଉଁ ଗତି ସେ କଥା ଶୁଣ ସତ୍ୟବତୀ। ଏବେ ଦ୍ୱାପର ଯୁଗେ ପୁଣି ବିଷ୍ଣୁ ସ୍ୱରୂପ ନାରାୟଣ ସ୍ୱୟଂ ପ୍ରକାଶେ ଏଥ ଆସି ଅବନୀ ଭାରାଭର ନାଶି। ରୁକ୍ମିଣୀ ଲକ୍ଷ୍ମୀ ଉତପତି ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ। ଏବେ ହୋଇଲ ସତ୍ୟଭାମା କହନ୍ତି ପୁରୁଷ ଉତ୍ତମା। ଯେ ଚନ୍ଦ୍ର ହୃତ ଦ୍ୱିଜବର ସେ ଏବେ ଭକତ କୁର। ଯେ ଦେବ ଶର୍ମା ତୁମ୍ଭ ତାତ ସେ ଏବେ ନାମ ସତ୍ରାଜିତ। ଯେ ତୁମ୍ଭ ପାଳିତ ତୁଳସୀ ସେ କଳ୍ପଦ୍ରୁମ ହେଲା ଆସି। ଏବେ ସର୍ବଧର୍ମ ତୁମ୍ଭ ଫଳ ତରି ତାରିଲା ବେନି କୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ମୁଁ ତୁମ୍ଭ ପ୍ରିୟ ଅତି। ପୂର୍ବେ ଯେ କରିଥିଲ ତପ ନିଶି ଆଗମେ ଜାଳି ଦୀପ। ତେଣୁ ସନ୍ତୋଷେ କମଳିନୀ ତୁମ୍ଭେ ଯେ ତାଙ୍କ ସପତନୀ। ମନେ ନ ଘେନି ଅହଙ୍କାର ପ୍ରସନ୍ନେ ଦେଇଛନ୍ତି ବର। କହନ୍ତି କରୁଣା ଜଳଧି ପଦ୍ମେ ପୁରାଣ ଯଥାବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତର ଖଣ୍ଡ ବିଦ୍ୟମାନେ। ଶୁଣି ସନ୍ତୋଷ ସତ୍ୟବତୀ ଯେ ପ୍ରଭୁ ତାଙ୍କ ପ୍ରାଣପତି। ସେ ପ୍ରଭୁ ଶରଣ ବିଶ୍ୱାସୀ ଶରଣ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ସତ୍ୟଭାମା ପୂର୍ବ ଜନ୍ମ କଥନ ନାମ ଦ୍ୱିତୀୟ ଅଧ୍ୟାୟ ସମ୍ପୂର୍ଣ୍ଣମ୍। ଧନ୍ୟବାଦ।